ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ଚଳିତ ବର୍ଷ ପାସ୍ ହାର 72.33% ରହିଛି। ସମୁଦାୟ 97,750 ଜଣ ପରୀକ୍ଷା ଦେଇଥିବା ବେଳେ 70,706 ଜଣ ପାସ୍ କରିଛନ୍ତି। ସେମାନଙ୍କ ମଧ୍ୟରୁ 29% ବା 20,806 ଜଣ ପ୍ରଥମ ଶ୍ରେଣୀରେ, 33.81% ବା 23,904 ଜଣ ଦ୍ୱିତୀୟ ଶ୍ରେଣୀରେ ଏବଂ 35.87% ଅର୍ଥାତ୍ 25,360 ଜଣ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି। କିନ୍ତୁ 90%ରୁ ଅଧିକ ନମ୍ବର ରଖିଛନ୍ତି ମାତ୍ର 60 ଜଣ ଛାତ୍ରଛାତ୍ରୀ। ଅନ୍ୟ ପରୀକ୍ଷାମାନଙ୍କ ଭଳି ଏହି ପରୀକ୍ଷାରେ ମଧ୍ୟ ପୁଅଙ୍କ ଅପେକ୍ଷା ଝିଅଙ୍କର ଭଲ ରେଜଲ୍ଟ ରହିଛି। ବାଲେଶ୍ୱର ଜିଲ୍ଲାର ପାସ୍ ହାର ସର୍ବାଧିକ 86.56% ରହିଛି ଏବଂ ଗଜପତି ଜିଲ୍ଲାର ସର୍ବନିମ୍ନ 36.20 ରହିଛି। 29ଟି କଲେଜରେ ଶତ ପ୍ରତିଶତ ପିଲା ପାସ୍ କରିଥିବା ବେଳେ 9ଟି କଲେଜରେ ଜଣେ ବି ହେଲେ ଛାତ୍ରଛାତ୍ରୀ ପାସ୍ କରିପାରିନାହାନ୍ତି। ଭୁବନେଶ୍ୱର ସ୍ଥିତ ଗୀତ ଗୋବିନ୍ଦ ଭବନରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏହି ରେଜଲ୍ଟ ଘୋଷଣା କରିଛନ୍ତି। ପରୀକ୍ଷା ଫଳ www.odisharesult.nic.in ଏବଂ www.chseodisha.nic.in ୱେବସାଇଟ୍ରେ ଉପଲବ୍ଧ ହେଉଛି। ଛାତ୍ରଛାତ୍ରୀମାନେ ନିଜର ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବର ଦେଇ ପରୀକ୍ଷା ଫଳ ପାଇପାରିବେ। ଚଳିତ ବର୍ଷ 99,018 ଜଣ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଦେଇଥିଲେ। ତେବେ ଚଳିତ ବର୍ଷର ପରୀକ୍ଷା ଫଳ ଗତ ବର୍ଷ ଅପେକ୍ଷା 4% କମିଛି।
ଲୋଏଷ୍ଟ ପାସ୍ ଡିଷ୍ଟ୍ରିକ୍ଟ ହେଉଛି ଗଜପତି, 36.20। Zero result college ହେଉଛି 9। ଜିରୋ ରେଜଲ୍ଟ କଲେଜ ହେଉଛି 9। 100% ରେଜଲ୍ଟ କଲେଜ ହେଉଛି 29। 90% above mark ହେଉଛି 60 students. 90% above mark ଷ୍ଟୁଡେଣ୍ଟସଙ୍କ ସଂଖ୍ୟା ହେଉଛି 60। Last year it was 41. 90% above numbers ଥିଲା। Last year it was 41, this time it is 60. Total ନମ୍ବରଟା ହେଉଛି ଆମର candidate appear 97.750, 97,750 ଜଣ ଆପିୟର କରିଥିଲେ, ତ 70,706 ଜଣ ପାସ୍ କରିଛନ୍ତି। 72.33 pass କରିଛନ୍ତି ପରସେଣ୍ଟେଜ। ଆଜ୍ଞା, ଏଥର ଆପଣ ଜାଣିଛନ୍ତି ପୁରା ଆମେ 99% ଆମେ ଏଥର CCTV ଲଗେଇଥିଲେ, ଗଭର୍ଣ୍ଣମେଣ୍ଟ କହି ଡିସାଇଡ଼୍ କରିଥିଲେ। ଆମେ ପୁରା CCTV ଯେହେତୁ ଲାଗିଥିଲା, ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ, ତେଣୁ ଆମେ ଯେହେତୁ କ୍ୱାଲିଟି ଏଜୁକେସନ୍ ଆଡ଼ିକି ଯିବା ପାଇଁ ଯେଉଁଟା ମୂଳ କଥା, ସେଥିପାଇଁ ତାର କିଛି କିଛି ଆସିଛି।